ମ୍ୟାଟ୍ରିକ୍ ଫେଲ୍ ପରେ ବି ହୋଇପାରିଛନ୍ତି ଡାକ୍ତର। କାହିଁକି ନା ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳ। ତେବେ କଟକ ଏସ୍ସିବି ସର୍ଜନ ବିଭାଗର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜ୍ୟୋତିର୍ମୟ ନାୟକ, ସିଏ ଆମ ସହିତ ଅଛନ୍ତି। ସେ ହିଁ ସେ ବ୍ୟକ୍ତି ଯିଏକି ଥରେ ମ୍ୟାଟ୍ରିକ୍ ଫେଲ୍ ହୋଇଥିଲେ ଏବଂ ତାପରେ ପୁଣି ମ୍ୟାଟ୍ରିକ୍ ପରୀକ୍ଷା ଦେଲେ, ଭଲ କଲେ ଏବଂ ତାପରେ ଧୀରେ ଧୀରେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ପଥରେ ଆଗେଇଲେ। ଆମ ସହିତ ସାର୍ ଅଛନ୍ତି। ସାର୍, ପ୍ରଥମେ ଗୋଟିଏ କୋଶ୍ଚିନ୍ ରହିବ ଆପଣଙ୍କୁ। ଯେହେତୁ ବର୍ତ୍ତମାନ ସମୟରେ ରିସେଣ୍ଟଲି ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିଛି, ବହୁତ ପିଲା ଅଛନ୍ତି ନିଜ ମାର୍କ କମିଛି ବୋଲି ସେ ରାସ୍ତା ଉପରୁ ପ୍ରତିବାଦ କରିବାକୁ ଆସୁଛନ୍ତି। ତେଣୁ ମ୍ୟାଟ୍ରିକ୍ ଫେଲ୍ ଯେତେବେଳେ ଆପଣ ହେଇଥିଲେ, କେମିତି ଲାଗିଥିଲା ଆପଣଙ୍କୁ?
ଦେଖନ୍ତୁ, ମ୍ୟାଟ୍ରିକ୍ ଫେଲ୍ ଗୋଟେ ଆପଣ ୱାର୍ଡ଼ କହିଲେ, ଫେଲ୍ ତ କାହାକୁ ଭଲ ଲାଗେନି। ଆଉ ଫେଲ୍ ତ ହେଲା ପରେ ଦୁଃଖ ତ ନିଶ୍ଚୟ ଅଛି। ବାପା, ବୋଉ, ସାଙ୍ଗ, ଗାଁ ଲୋକ, ଆପଣ କିଛି ୱେଲ୍ ୱିଶର, ବହୁତ ଗୁଡ଼ାଏ ଜିନିଷ, ଆଉ କିଛି କମେଣ୍ଟସ୍ ବି କରିବେ, ଅଲଗା ଲୋକ ଥିବେ।
ଏବେ ଆପଣ ଡକ୍ଟର ଜ୍ୟୋତିର୍ମୟ ନାୟକ, ମୁଁ ଆପଣଙ୍କୁ ମଧ୍ୟ ସମ୍ମାନ କରୁଛି, କିନ୍ତୁ ଆପଣ ମ୍ୟାଟ୍ରିକ୍ ଫେଲ୍ ହେଇଛନ୍ତି, ଏକଥା ସତ?
ପୁରା ସତ, ପୁରା ସତ। ମୁଁ ମାଟ୍ରିକ୍ ଫେଲ୍ ହେଇଥିଲି, କିନ୍ତୁ ଫେଲ୍ ହେଲା ପରେ ଯେଉଁ କମେଣ୍ଟସ୍ ଗୁଡ଼ାକ ଆସିଲା, ମୁଁ ସେଇ କମେଣ୍ଟସ୍ ଗୁଡ଼ାକୁ ନେଇକି ମୁଁ ଟିକେ ମୋର ଅଲଗା ପ୍ରକାର ଫିଲିଙ୍ଗସ୍ ଚେଞ୍ଜ ହେଲା। ଦେ ଠିକ୍ ଅଛି, ତୁମେ ମୋତେ ଆଜି କମେଣ୍ଟସ୍ କରୁଛ, ମୁଁ ତୁମକୁ ଦେଖେଇଦେବି, ଅପେକ୍ଷା କର ଗୋଟେ ବର୍ଷ ମାତ୍ର।
ମ୍ୟାଟ୍ରିକ୍ ଫେଲ୍ ପରେ ସାଧାରଣତଃ ପିଲାର ତ ମନ ଦୁଃଖ ହୁଏ, ଏକଥା ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତାର ସାଙ୍ଗସାଥି, ତାର ବାପା ମା ତାକୁ ଗୋଟେ ଏମିତି ନଜରରେ ଦେଖନ୍ତି କି ତୁ ମ୍ୟାଟ୍ରିକ୍ ଫେଲ୍ ହେଲୁ, ତୁ ଆଉ ଆଗକୁ ହାୟର ଷ୍ଟଡିଜ୍ କରିବା ଦିଗରେ ତୋର ସେତିକି ଯୋଗ୍ୟତା ଆଉ ନାହିଁ। ୟାକୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆପଣ ପୁରା ଠିକ୍ କଥା କହିଲେ। ଆଉ ସେଇଟା ଏବେର ପ୍ୟାରେଣ୍ଟସ୍ ମାନଙ୍କର ମୁଁ ଦେଖୁଛି ବେଶୀ ଅଛି। ପିଲାମାନଙ୍କ ଭିତରେ କମ୍ପିଟିସନ୍ କମ୍ ଅଛି, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ପିଲାମାନଙ୍କୁ ମନ ଭିତରେ ତୋତେ 90% ରଖିବାର ଅଛି, ତ 99 ରଖିବାର ଅଛି, ବେଷ୍ଟ 10 ପାଇବାର ଅଛି। ସେମାନଙ୍କ ମନ ଭିତରେ ଏତେ କମ୍ପିଟିସନ୍ ମାଇଣ୍ଡ ପୁରେଇ ଦେଉଛନ୍ତି, ସେଇମାନେ ହିଁ ଫ୍ୟୁରିୟସ୍ ହେଇଯାଉଛନ୍ତି, ସେମାନେ ସହିପାରୁନାହାନ୍ତି। ସେମାନେ ବି ଫେଲ୍ ହେଇଗଲେ ଲାଗୁଛନ୍ତି ମୋ ଜୀବନଟା ଏଇଠି ହିଁ ସରିଗଲା। କିନ୍ତୁ ଜୀବନଟା କେବେ ମାଟ୍ରିକ ଫେଲ୍ କିମ୍ବା ମାଟ୍ରିକ ପାସ୍ କିମ୍ବା ମାଟ୍ରିକର କମ୍ ପରସେଣ୍ଟେଜ ଲାଇଫ୍ ସରେ ନାହିଁ। ଲାଇଫ୍ ଆଗକୁ ବହୁତ ଲମ୍ବା ଅଛି। ତେଣୁ ପ୍ୟାରେଣ୍ଟସ୍ମାନଙ୍କୁ ଭାବିବାକୁ ପଡ଼ିବ ଯେ ମୋ ପିଲାକୁ ଆଡ଼ଭାଇସ୍ କ'ଣ ଦେବି, ଭଲ ପିଲା ହେବାକୁ ଆଡ଼ଭାଇସ୍ ଦେବି ନା ବଡ଼ ଲୋକ ହେବାକୁ ଆଡ଼ଭାଇସ୍ ଦେବି? ଯଦି ପିଲାକୁ ଆପଣ ଭଲ ପିଲା ହେବା ପାଇଁ ଆଡ଼ଭାଇସ୍ କରିବେ, ସେ ବଳେ ବଡ଼ ହେଇଯିବ, ତାକୁ ବଡ଼ ହେବା ପାଇଁ ଆବଶ୍ୟକତା କିଛି ପଡ଼ିବନି।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଯେଉଁମାନଙ୍କର କମ୍ ମାର୍କ ରହିଛି ରାସ୍ତା ଉପରୁ ଆସୁଛନ୍ତି, କାନ୍ଦୁଛନ୍ତି, ଆତ୍ମହତ୍ୟା କରିବା ପାଇଁ ବି ଉଦ୍ୟମ କରୁଛନ୍ତି, ଧମକ ଦେଉଛନ୍ତି ମୋର ମ୍ୟାଟ୍ରିକ୍ ମାର୍କ ବଢ଼ିବା ଦରକାର, ନଚେତ୍ ମୋର ପୁରା କ୍ୟାରିୟର ବେକାର ହେଇଗଲା। ତେଣୁ ଯେଉଁମାନେ କେବଳ ମାର୍କ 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 ବୋଲି ଓରିଏଣ୍ଟେଡ୍ ହୁଅନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କେବଳ ମାର୍କ ଯେ ରଖିଲେ ଆପଣ ଗୋଟେ ବଡ଼ ଜାଗାରେ ପହଞ୍ଚି ପାରିବେ, ମାର୍କ ନ ରଖିଲେ ପହଞ୍ଚି ପାରିବେନି, ଇଏ ଯେଉଁ ତାଙ୍କ ଭିତରେ ଯେଉଁ ଲଜିକ୍ ଅଛି, ଏଟାକୁ ଆପଣ କେମିତି?
ମୁଁ ତ ସେମାନଙ୍କୁ ଆଡ଼ଭାଇସ୍ କରିବି ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀ ପଢ଼ିବେ। କାରଣ ମୁଁ ବି ଯେତେବେଳେ ପଢ଼ିଥିଲି, ଗୋଟେ ଆପଣ ଜାଣିଥିବେ କଥାରେ କହନ୍ତି ଗାନ୍ଧୀ ଡିଭିଜନ। ଗାନ୍ଧୀ ଡିଭିଜନ ମାନେ କ'ଣ? ମାଟ୍ରିକ ବି ଥାର୍ଡ଼ ଡିଭିଜନ ପାଇକି ମହାତ୍ମା ଗାନ୍ଧୀ ପାସ୍ କରିଥିଲେ। ତାଙ୍କଠୁ ଆଉ ତ କେହି ବଡ଼ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ତେଣୁ ଯେଉଁ ପିଲାମାନେ ଭାବୁଛି ମାଟ୍ରିକ ଫେଲ୍ ହେଇଗଲି, ମାଟ୍ରିକ ମୋର ମାର୍କ କମିଗଲା, ମୋ ଜୀବନଟା ଏଇଠି ସରିଗଲା, ମୁଁ ସେଇଠି ହିଁ ତାଙ୍କୁ କହିବି, ଆରେ ଜୀବନ ଦେଖ, ମୋତେ ତ ଦେଖ, ମୁଁ କ'ଣ ଚାହିଁଛି, ଯଦି ମୁଁ ଷ୍ଟ୍ରାଇକ୍ କରିଥାନ୍ତି, କ'ଣ ଗୋଟେ ଅସୁବିଧା ହେଇଥାନ୍ତା, ପାଠ ପଢ଼ିନଥାନ୍ତି, ତେବେ ମୁଁ ଆଜି କ'ଣ ହେଇଥାନ୍ତି? ତେଣୁ ସେତିକି ପିଲାମାନଙ୍କୁ କହିବ, ମୁଁ ଆଡ଼ଭାଇସ୍ କରିବି ବେଶୀ ସେ ଯେଉଁ ଆମର ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ, ପିଲାମାନଙ୍କୁ ବୁଝାଅ। ପିଲାମାନେ ତ ଅବୁଝା ନିଶ୍ଚୟ ହେବେ। ପିଲାମାନଙ୍କୁ ବେଶୀ କମ୍ପିଟିସନ୍ ଭିତରୁ ପୁରାଉନି। ପିଲାମାନେ ପରୀକ୍ଷା +2 ଅଛି, +2 ତ ହେଇଗଲେ ତାଙ୍କର କମ୍ପେନସେଟ୍ ହେଇଯିବ ଯେ ମାଟ୍ରିକ ଖରାପ ରଖିକି ଯେ +2 ସେ ବେଷ୍ଟ 10 ପାଇଲା। ସେତେବେଳେ ଆପଣଙ୍କୁ ବେଶୀ ଗର୍ବ ଲାଗିବ ଯେ ଦେଖ, ମାଟ୍ରିକ ତୁ ମୋଠୁ ଅଧିକା ମାର୍କ ରଖିଥିଲୁ, ତେବେ ମୁଁ ଏବେ ତୋଠୁ ଅଧିକା ମାର୍କ ରଖିଛି।
ସଫଳତା ଆପଣ ଛୁଇଁ ସାରିଲେଣି, ଆପଣଙ୍କୁ ସଫଳତା ମିଳିସାରିଛି। ତଥାପି ଗୋଟିଏ ପୁରୁଣା କଥା ରହିଛି ଯେ ଆପଣ ପୂର୍ବରୁ କେବେ ମ୍ୟାଟ୍ରିକ୍ ଫେଲ୍ ହେଇଥିଲେ। ଏ କଥା ଯେତେବେଳେ ଆପଣଙ୍କ ମନକୁ ଆସେ, ଆପଣ ନିଜ ମନକୁ କେମିତି ବୁଝାନ୍ତି? ଏବଂ ସାଧାରଣତଃ ଲୋକମାନେ ଯେତେବେଳେ ଉପର ଲେବୁଲକୁ ଯାଆନ୍ତି, ନିଜର ଯେଉଁ ପଛର କାହାଣୀ ଥାଏ, କିଛି ତିକ୍ତ କାହାଣୀ କିମ୍ବା ଦୁଃଖ କାହାଣୀ, ତାକୁ ସେୟାର କରନ୍ତିନି। କିନ୍ତୁ ଡାକ୍ତର ଜ୍ୟୋତିର୍ମୟ ନାୟକ କାହିଁ ସେୟାର କଲେ ଏବଂ କ'ଣ ଭାବିକି ସେୟାର କଲେ ଏବଂ ବାସ୍ତବିକ ସେ ସେୟାରଟି ବର୍ତ୍ତମାନ ସମୟରେ କାହିଁ କରୁଛନ୍ତି, କ'ଣ ତାର ଉପଯୋଗିତା ଅଛି?
ମୁଁ ଏଇଥିପାଇଁ ସେ କଥା ମନେ ପଡ଼ିଗଲା ଯେ ମୁଁ ଦେଖିଲି ଟିଭିରେ, ସୋସିଆଲ ମିଡ଼ିଆରେ ପିଲାମାନେ ଏତେ ମାନେ ଏତେ ଇମୋସନାଲ୍ ହେଉଛନ୍ତି ଯେ ମୋର ଗୋଟେ ମାଟ୍ରିକ ମାର୍କ କମିଗଲା, ମୋର ସବୁ ଲାଇଫ୍ଟା ଏଇଠି ହିଁ ସରିଗଲା। ଦେଖନ୍ତୁ, ମୁଁ ଯେତେବେଳେ ମାଟ୍ରିକ ଫେଲ୍ ହେଲି, ମୁଁ ମନେ ପଡ଼ିଛି ମୋ ବାପା ବୋଉ ଗୋଟେ ବର୍ଷ ମୋ ପାଇଁ ବହୁତ କଷ୍ଟ, ମାନେ ମୋର ମନେ ପଡ଼ୁଛି, ମୁଁ କାନ୍ଦ ବି ମାଡ଼ି ପାରୁଛି। ମାନେ ଗୋଟେ ବର୍ଷ ମୋ ବୋଉ ମୋତେ କେତେ କଷ୍ଟ, ମୋ ସାନ ଭାଇ ମୋ ପାଇଁ ବହୁତ କଷ୍ଟ କରିଛି। ତେଣୁ ଗୋଟେ ବର୍ଷ ମୁଁ ଗୋଟେ ଘରେ ବସିକି ଯେଉଁ ପାଠ ପଢ଼ିଲି, ମୋ ଗୋଡ଼ରେ ବିଣ୍ଡା ବାହାରି ପଡ଼ିଲା। ତେଣୁ ସେଇ କଷ୍ଟ ପରିଶ୍ରମ କରିବାର ଅଛି। ସେ ପରିଶ୍ରମ କଲେ ଆପଣ ନିଶ୍ଚୟ ସଫଳତା ମିଳିବ। ଆଉ ଗୋଟେ ବିଫଳତାକୁ ନେଇକରି ନିଜ ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ। ମୁଁ ସେଇଟା ସେ ପିଲାମାନଙ୍କୁ ଏବଂ ସେ ପ୍ୟାରେଣ୍ଟସ୍ମାନଙ୍କୁ ଆଡ଼ଭାଇସ୍ ଦେଉଛି।
ଆଉ ଗୋଟେ ଶେଷରେ ଗୋଟିଏ କଥା ଜଣାଇବାକୁ ଚାହିଁବି, ଡାକ୍ତରୀ ପ୍ରଫେସନ୍ କାହିଁ ଚୁଜ୍ କଲେ? ଆପଣ ମ୍ୟାଟ୍ରିକ୍ ଫେଲ୍ ହେଇଥିଲେ, ତାପରେ ପରୀକ୍ଷା ଦେଇକି ପୁଣି ପାସ୍ କଲେ, ପୁଣି ଭଲ ମାର୍କ ରଖିଲେ, ପରିଶ୍ରମ କଲେ ବୋଲି ଆପଣ ହେଲେ ଡାକ୍ତରୀ ପ୍ରଫେସନ୍ଟିକୁ କାହିଁ ଚୁଜ୍ କଲେ?
ତେଣୁ ଡାକ୍ତରୀ ପ୍ରଫେସନ୍ ସେ ଗୋଟିଏ କଥା ମୁଁ କହିବି, ଆମ ପାଖକୁ ଲୋକମାନେ ସବୁ କାନ୍ଦି କାନ୍ଦି ଆସନ୍ତି, ହସି ହସି ଯାଆନ୍ତି। ତେଣୁ ସେଇଟା ଆଉ କେଉଁଠି ମିଳେ ନାହିଁ। ତେଣୁ +2 ବେଳେ ଆମ ଘରେ, ତାପରେ ମୋତେ ବି ଇଚ୍ଛା ହେଲା, ତେଣୁ ତା ପଛରେ ଲାଗିଗଲି।
ଆଉ ଭଗବାନଙ୍କ ଆଶୀର୍ବାଦ ଥିଲା, ବୋଧେ ପାଇଗଲି।
ଶେଷରେ ଗୋଟିଏ କଥା, ଯେଉଁମାନେ ଯେତେ ଥର ବି ପରୀକ୍ଷାରେ କୃତକାର୍ଯ୍ୟ ହେଉନାହାନ୍ତି କିମ୍ବା ସଫଳତା ପାଉନାହାନ୍ତି, ମନ ଦୁଃଖ କରୁଛନ୍ତି, କିଛି ରଙ୍ଗ ଷ୍ଟେପ୍ ନେଉଛନ୍ତି, ସେମାନଙ୍କୁ ଶେଷରେ ସର୍ଟରେ ଆପଣ କ'ଣ କହିବେ?
ଦେଖନ୍ତୁ, କିଛି ରଙ୍ଗ ଷ୍ଟେପ୍ ନେବା ଦରକାର ନାହିଁ। ଏଇ ଯେଉଁ ମାଟ୍ରିକ କିମ୍ବା ଯେକୌଣସି ପରୀକ୍ଷାର ଫେଲ୍, ସେଇଟା ହିଁ ଆପଣଙ୍କ ପାଇଁ ରଙ୍ଗ ହେଇଯାଇଛି। ତେଣୁ ସେ ରଙ୍ଗକୁ ନେଇକରି ଯଦି କିଏ ଯଦି ଇଟା ଆପଣଙ୍କୁ ଫୋପାଡ଼ୁଛି, ସେ ଇଟାକୁ ନେଇକି ଆପଣ ଘର କରନ୍ତୁ, ଅନ୍ୟମାନଙ୍କୁ ଘର ଦେଖାଇ ଦିଅନ୍ତୁ। କିଛି ଗୋଟେ ଷ୍ଟେପ୍ରେ, ଗୋଟେ ଲାଇଫ୍ର ଗୋଟେ ଫୁର୍ଦା ଯଦି ଖରାପ ହେଇଗଲା, ନେକ୍ସଟ ଚାପ୍ଟର, ନେକ୍ସଟ ପୃଷ୍ଠାକୁ ଆପଣ ଯାଆନ୍ତୁ, ଏଇଟାକୁ ଭୁଲି ଯାଆନ୍ତୁ।
ନିହାତି ଭାବେ ଆମେ ଡାକ୍ତର ଜ୍ୟୋତିର୍ମୟ ନାୟକଙ୍କ ସହିତ କଥା ହେଉଥିଲୁ। ଆଉ ଥରେ କହିବି, ସିଏ ହେଉଛନ୍ତି ମେଟ୍ରିକ୍ ଫେଲ୍ ହୋଇଥିଲେ, ତାପରେ ବି ପରୀକ୍ଷା ଦେଇ ପାସ୍ ହୋଇଛନ୍ତି ଏବଂ ଡାକ୍ତର ହୋଇଛନ୍ତି। ତେଣୁ ତାଙ୍କ ସହ ଯେତିକି ସମୟ ମୁଁ ଆଲୋଚନା କଲି ଏବଂ ଯାହା ଯାହା କଥା ସେ କହିଲେ, ଏବେ ଆପଣ ବିଚାର କରନ୍ତୁ, ଯଦି ମାର୍କ କମିଯାଇଛି, ରାସ୍ତା ଉପରକୁ ଆସିବେ, ପ୍ରତିବାଦ କରିବେ, ହୋହାଲ୍ଲା କରିବେ, କିଛି ଭୁଲ ପଦକ୍ଷେପ ନେବେ ଯେ ନାଇଁ, ମୋର ମେଟ୍ରିକ୍ ଖରାପ ହେଇଛି, ଆଉ ମୁଁ ଆଗକୁ ଭଲ କରିପାରିବିନି। ନା, ତାଙ୍କଠୁ ଶିଖନ୍ତୁ। ଯଦି ସିଏ ମେଟ୍ରିକ୍ ଫେଲ୍ ହେଲେ, ତାପରେ ମଧ୍ୟ ମନୋବଳ ଦୃଢ଼ ରଖିଲେ, ପାସ୍ କରିପାରିଲେ, ପୁରୁଣା କଥାକୁ ମଧ୍ୟ ମନେ ପକାଉଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି, ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ ସେ ନିଜର ପୂର୍ବ ଅନୁଭୂତି ଏଥିପାଇଁ ସେୟାର କରିଛନ୍ତି, ଆପଣମାନେ ତାଙ୍କଠୁ ଶିଖନ୍ତୁ। ଥରେ ଅସଫଳ ହେଲେ ତାପରେ ସଫଳ ନିଶ୍ଚୟ ହେଇପାରିବେ, ଚେଷ୍ଟା ଜାରି ରଖିବା ଦରକାର। ଏବଂ ବଡ଼ କଥା ହେଉଛି, ଜ୍ୟୋତିର୍ମୟ ନାୟକଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି, ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସେ ନିଜ ଜୀବନରେ ବିତି ଯାଇଥିବା ଗୋଟେ ଅସଫଳତା କାହାଣୀକୁ, ଗୋଟେ ଅସଫଳ କାହାଣୀକୁ ସେ ଏଇ ସମୟରେ ସେୟାର କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପିଲାମାନେ ଦେଖିବେ, ଶିଖିବେ। କେବଳ ପିଲାମାନେ ନୁହଁ, ପିଲାମାନଙ୍କ ଅଭିଭାବକମାନେ ମଧ୍ୟ। ଆଶା କରିବା ଏଇ କାହାଣୀଟି ଅନ୍ୟମାନଙ୍କୁ ବୁଷ୍ଟଅପ୍ କରାଇବ, ଅନ୍ୟମାନଙ୍କ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।